ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ସକାଳୁ ସକାଳୁ ମାମା ପୂଜା ସାରି ଏଠି ବ୍ରେକଫାଷ୍ଟ କରୁଛି, ଯେଉଁଥିରେ ଥିଲା ରୁଟି, ଛୋଲେ ତରକାରୀ ଆଉ ଦହିବରା। ତାପରେ ମାମା ଏଇଠି ବିରିକୁ ପାଛୁଡ଼ି ନେଉଛି ଭଲସେ। ତାପରେ ଦେଖନ୍ତୁ, ଏଠି ବିରି ସବୁ ଅଲଗା ଅଲଗା କରିକି ରଖିନେଇଛି। ମୋ ବାବା ଆଉ ଭାଇ କଲେ ଲଞ୍ଚ, ଯେଉଁଥିରେ ଥିଲା ପଖାଳ, ଶାଗ ଭଜା, ପାମ୍ପଡ଼ ଆଉ ଆଳୁ ଛେଚା, ଆଉ ତା ସହିତ ଆଳୁ, ବାଇଗଣ, ଟମାଟୋ ଚକଟା ହେଇଥିଲା। ତାପରେ ମାମାର ମୋର ଲଞ୍ଚ କଲୁ, ଯେଉଁଥିରେ ଥିଲା ଦହି ପଖାଳ, ଶାଗ ଭଜା, ଟମାଟୋ ଚକଟା, ଆଳୁ ଛେଚା ଆଉ ତା ସହିତ ପାମ୍ପଡ଼। ତାପରେ ସେ 4ଟା ଟାଇମ୍ ହେବ, ଭାଇ ଗଲା ଦୋକାନ, ସେଇ କୁରକୁରେ ଆଉ ବିସ୍କୁଟ୍ କ'ଣ ଆଣିବାକୁ ଗଲା। ତ ସେ ସବୁ ଆଣିଛି ଆଉ ମାମା ଏଇଥିରେ ବନେଇବ କେକ୍। ତାପରେ ମାମା 2ଟା ବିସ୍କୁଟ୍ର ପାଉଡ଼ର ବନେଇ ଦେଇଛି। ଗୋଟେରେ ଥିଲା ହାପି ହାପି ବିସ୍କୁଟ୍ ଆଉ କଫି, ଆଉ ଗୋଟେରେ ଥିଲା କ୍ରିମ୍ ବିସ୍କୁଟ୍। ତ ଦୁଇଟାଙ୍କୁ ଏବେ ସେ ଭଲସେ ମିକ୍ସ କରୁଛି। ଆଉ ଏଇଠି ଦେଖନ୍ତୁ, ସେ ଦୁଇଟାଙ୍କୁ ଭଲସେ କମ୍ବାଇନ୍ କରି ନେଉଛି। ଆଉ ତାପରେ ସେ ଏଇଠି କ୍ଷୀର ପକେଇଲା, ଆଉ କ୍ଷୀର ପକେଇକି ତାକୁ ଭଲସେ ମିକ୍ସ କରିନେଲା। ଆଉ ତାପରେ ସେ ଏଇଠି ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି କରି ନେଇଛି। ତାପରେ ସେ ସେଥିରେ ଲଗେଇଦେଲା ବଟର୍, ଆଉ ବଟର୍ ଲଗେଇ ସାରିଲା ପରେ ସେ ସେଥିରେ ଦେଇଦେଲା ବଟର୍ ପେପର୍, ଆଉ ତା ଉପରେ ଭଲସେ ସେ ସେଇ ବଟର୍କୁ ଲଗେଇଦେଲା। ତାପରେ ମୁଁ ଏଇଠି ଏୟାର ଫ୍ରାୟର୍କୁ ପ୍ରି ହିଟ୍ କରିନେଲି 10 ମିନିଟ୍ସ ପାଇଁ 160 ଡିଗ୍ରୀରେ। ଦେଖନ୍ତୁ, ଏଇଟା ମାମା ବନେଇଛି ହୋମମେଡ଼୍ ଟୁଟି ଫ୍ରୁଟି, ଯେଉଁଟାକି ସେ ୟୁଜ୍ କରିବ ସେ କେକ୍ରେ। ତାପରେ ଏଇଠି ସେ ବ୍ୟାଟର୍ରେ ପକେଇ ନେଲା ଇନୋ ଆଉ କ୍ଷୀର, ଆଉ ଦୁଇଟାଙ୍କୁ କରିନେଲା ଭଲସେ ମିକ୍ସ। ତାପରେ ମିକ୍ସ କରିସାରିଲା ପରେ ସେ କିଛି ଡ୍ରପ୍ସ ଭ୍ୟାନିଲା ଏସେନ୍ସ ପକେଇ ନେଲା, ଆଉ ପକେଇ ନେଇକି ତାକୁ ଭଲସେ ଆଉ ଥରେ ମିକ୍ସ କରିନେଲା। ତାପରେ ସେ ଯେଉଁ ଟୁଟି ଫ୍ରୁଟି ରଖିଥିଲା, ତାକୁ ଏବେ ଭଲସେ ପକେଇ ନେଉଛି। ତାପରେ କେକ୍ ବ୍ୟାଟର୍କୁ ସେ କେକ୍ ଟିନ୍ରେ ଦେଇଦେଲା। ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲା, ଯେଉଁଥିପାଇଁ କି ଏୟାର ବବଲ୍ ସବୁ ଉପରକୁ ପଳେଇ ଆସିବେ। ତାପରେ ସେ ଟୁଟି ଫ୍ରୁଟି ପକେଇ ନେଲା। ତାପରେ ତାକୁ ପ୍ରି ହିଟେଡ଼ ଏୟାର ଫ୍ରାୟରରେ ରଖିନେଲା। ତାପରେ ମୁଁ ଏଇଠି 20 ମିନିଟ୍ସ ପାଇଁ ତାକୁ ସେଟ୍ କରିନେଲି। ତାପରେ କେକ୍ଟା ରେଡ଼ି ହେଇଯାଇଥିଲା, ମୁଁ ତାକୁ ଏୟାର ଫ୍ରାୟରରୁ କାଢ଼ି ନେଲି। ତାପରେ ଇଭିନିଂରେ ଆମେ ସେଇ ପାଖ ଦୋକାନକୁ ଯାଇଥିଲୁ। ଏଇଟା ସେତେବେଳେ ରିଟର୍ଣ୍ଣ କରୁଥିଲୁ, ମାନେ ଆମ ଗଳିର ଏଇଟା ରାସ୍ତାଟା। ତାପରେ ମାମା ଦେଖନ୍ତୁ, ଏବେ ସେ କେକ୍ଟାକୁ କଟ୍ କରୁଛି। ଆଉ ଦେଖନ୍ତୁ, କେକ୍ଟା ଏତେ ସଫ୍ଟ ହେଇଛି, ବହୁତ ହି ଅଧିକ ସ୍ପଞ୍ଜି ହେଇଛି। ତାପରେ ମାମା ଯେଉଁ ବିରିଟା ଭେଦେଇଥିଲା, ସେ ବିରିଟାର ଏବେ ଚୋପା ଛଡ଼େଇ ନେଉଛି। ତାପରେ ସେ ଏବେ ବିରିକୁ ଭଲସେ ଧୋଇ ନେଉଛି। ତାପରେ ଆଜିର ଡିନରରେ ଥିଲା ପରଟା, ବୁଟ ଡାଲମା ଆଉ କେକ୍। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।